ଜାପାନରେ ଗୋଟିଏ ରେଲୱେ ଷ୍ଟେସନ ଥିଲା। ସେହି ରେଲୱେ ଷ୍ଟେସନରୁ ପ୍ରତିଦିନ ଗୋଟିଏ ହିଁ ଝିଅ ଯାଉଥିଲା। ତେବେ ରେଲୱେକୁ ବହୁତ ଅସୁବିଧା ହେଲା, କାହିଁକି ନା ଗୋଟିଏ ରେଲୱେ ଷ୍ଟେସନକୁ ଚଲାଇବା ପାଇଁ 200ଟି କର୍ମଚାରୀ ଦରକାର, ସିଗ୍ନାଲ ପାଇଁ, ଭେଣ୍ଟର ପାଇଁ, ଷ୍ଟେସନ ମାଷ୍ଟର ବଗେରା ବଗେରା। ହେଲେ ସେଠି ମାତ୍ର ଗୋଟିଏ ହିଁ ଝିଅ ଯାଉଥିଲା। ସେଥିପାଇଁ ପାସ୍ ହେଲା କି ଏହି ରେଲୱେ ଷ୍ଟେସନକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଉ। ତେବେ ରିପୋର୍ଟ ଲଗାଗଲା ଆଉ ଯାଞ୍ଚ କରିବା ପାଇଁ ଗଭର୍ଣ୍ଣମେଣ୍ଟ କହିଲେ। ଯାଞ୍ଚ କଲା ପରେ ଜଣାପଡ଼ିଲା କି ସେଠି ଗୋଟିଏ ଝିଅ ନିଜ ଗ୍ରାଜୁଏସନକୁ ପଢ଼ିବା ପାଇଁ କଲେଜକୁ ଯାଉଥିଲା। ତେବେ ଜାପାନର ସରକାର ସ୍ପେଶିଆଲ କହିଥିଲେ କି ଯେବେ ପର୍ଯ୍ୟନ୍ତ ଏହି ଝିଅର ପଢ଼ିବା ନ ସରିଯାଇଛି, ତେବେ ପର୍ଯ୍ୟନ୍ତ ଏହି ଷ୍ଟେସନ ଏଠି ହିଁ ରହିବ। ଆପଣ ବିଶ୍ୱାସ କରିପାରିବେନି, ସେହି ଝିଅର ଗ୍ରାଜୁଏସନ୍ କଲା, ପିଜି କଲା ଆଉ ଯେବେ ତାର ଜବ୍ ଲାଗିଗଲା, ତେବେ ଯାଇକି ସେହି ରେଲୱେ ଷ୍ଟେସନକୁ ସେଠୁ ଖତମ କରାଗଲା। ଆଉ ସେଥିପାଇଁ ଜାପାନ ଆଜି ଏତେ ଆଗରେ ଅଛି। ହେଲେ ଆମେ ଭାରତର ଲୋକେ କାହିଁକି ଏତେ ପଛରେ ଅଛେ ଜାଣିଛନ୍ତି? କାହିଁକି ନା ଆମେ ଏଜୁକେସନର ମାନେ ହିଁ ବୁଝୁନାହୁଁ। ସାଙ୍ଗମାନେ, କ'ଣ ଭାରତ ଏସବୁ କଳ୍ପନା କରିପାରିବ? କମେଣ୍ଟ ବକ୍ସରେ ନିହାତି ଜଣାଇବେ।